ପାଣିରେ ବୁଡ଼ିଗଲେ ଯୁବକ,ରାତି ପାହିଥିଲେ ହୋଇଥାନ୍ତା ବାହାଘର। ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା। ସକାଳେ ମନ୍ଦିରରେ ଝିଅ ବେକରେ ବରଣମାଳା ଦେଇ ବାହା ହେବାକୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଠିକ୍ ଗୋଟିଏ ଦିନ ପୂର୍ବରୁ ମାନେ ହୋଲି ଖେଳାଇ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯୁବକର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଜଗନ୍ନାଥପୁରରୁ ଗ୍ରାମର ନିଶା ବେହେରା, ବୟସ 23 ବର୍ଷ, ବାଗେଡ଼ିଆ ନୂଆଗାଁ ଅଞ୍ଚଳର ଗୋଟିଏ ଝିଅକୁ ଭଲ ପାଇ ଧରି ପଳାଇ ଆସିଥିଲା। ତେବେ ରୀତିନୀତି ଅନୁସାରେ ବରଣମାଳା ପଡ଼ିଥାନ୍ତା ଗ୍ରାମ ମନ୍ଦିରରେ। ତେବେ ହୋଲି ଖେଳି ଦିନ ପ୍ରାୟ ଗୋଟିଏ ବେଳକୁ ନିଶା ପାଖ ଜ୍ୱରକୁ ଗୋଟିଏ ଛୋଟିଆ ଛୁଆକୁ ସାଥିରେ ନେଇ ଗାଧୋଇବାକୁ ଯାଇଥିଲେ। ନିଶା ପାଣିରେ ପଶିଥିଲେ, ହେଲେ ଆଉ ଉଠି ପାରିନଥିଲେ। ଛୁଆଟି ଘରକୁ ଦୌଡ଼ି ଏନେଇ ଖବର ଦେଇଥିଲା। ଘର ଲୋକେ ଆସି ନିଶାକୁ ପାଣିରୁ ଉଦ୍ଧାର କରିଥିଲେ ଓ ସଙ୍ଗେ ସଙ୍ଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ନିଶାକୁ ମୃତ ଘୋଷଣା କରିଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦୈବ କନ୍ୟା ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି। ନିଶାଙ୍କ ଶବକୁ ବ୍ୟବଚ୍ଛେଦ କରାଇ ଗ୍ରାମକୁ ନିଆଯାଇ ସତ୍କାର କରାଯାଇଛି। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।